ଭୁବନେଶ୍ୱର ଲିଙ୍ଗିପୁର ଏଟିଏମ୍ ତଡ଼ା ପଛରେ ବାଂଲାଦେଶୀ ଲିଙ୍କ। ବେଙ୍ଗାଲୁରୁରୁ ଜଣେ ବାଂଲାଦେଶୀ ସମେତ 2 ଜଣ ଗିରଫ, 4 ଏବେ ବି ଫେରାର। ପୋଲିସ କମିଶନର କହିଲେ ଜବତ ହୋଇନି ଲୁଟ୍ ଟଙ୍କା, ମାଷ୍ଟରମାଇଣ୍ଡ ପାଖକୁ ଯାଇଥିବା ଅନୁମାନ। ବର୍ଷା ଅନୁଭବ ବିବାହ ବିଚ୍ଛେଦ ମାମଲା, କଟକ ଫ୍ୟାମିଲି କୋର୍ଟରେ ହାଜର ପରେ ଅନୁଭବଙ୍କ ସାକ୍ଷ୍ୟ ଗ୍ରହଣ। ମାମଲାର ତ୍ୱରିତ ବିଚାର ପାଇଁ ଅନୁଭବଙ୍କ ପକ୍ଷରୁ ପିଟିସନ ଦାୟର। ଏଥର ଖରା ଛୁଟି କାଣ୍ଟଛାଣ୍ଟ। ଜୁନ୍ 6ରୁ ଜୁନ୍ 16 ଯାଏ ଛୁଟି ଘୋଷଣା କଲା ଗଣଶିକ୍ଷା ବିଭାଗ। ଏପ୍ରିଲ 20 ସୁଦ୍ଧା ସରିବ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଉତ୍ତୀର୍ଣ୍ଣ ପରୀକ୍ଷା। ମେ 10 ସୁଦ୍ଧା ନବମ ଶ୍ରେଣୀ ସମେଟିଭ୍ 2 ପରୀକ୍ଷା ଏବଂ ନାମଲେଖା। କରୋନା କ୍ଷତି ଭରଣା ପାଇଁ ସ୍କୁଲ ଶିକ୍ଷକଙ୍କୁ ନେଇ ହେବ ଏଲ୍ଆର୍ପି। ପୁରୀ ବେଳାଭୂମିରେ ଅଘଟଣ, ଗାଧୋଇବା ବେଳେ ପୁଅ ଆଗରେ ବାପାକୁ ଗିଳିଦେଲା ସମୁଦ୍ର। ନିଖୋଜ ଯୁବକ ବାଲେଶ୍ୱରର, ସର୍ଚ୍ଚ ଅପରେସନ ଜାରି। ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା, ଶର୍ମିଷ୍ଠାଙ୍କ ଦୁଇ ସହଯୋଗୀ ଭାଗ୍ୟଧର ଏବଂ ବିବେକକୁ ଘାଣ୍ଟିବ କ୍ରାଇମବ୍ରାଞ୍ଚ। ଭଦ୍ରକ ସବଜେଲରେ ମୁହାଁମୁହିଁ ଜେରା ଲାଗି ପହଞ୍ଚିଲେ ଅଧିକାରୀ। ବଲାଙ୍ଗୀର ତୁରେକେଲା ଥାନା ଗଞ୍ଜାଉଡ଼ାର ଗାଁ ଜଙ୍ଗଲରେ ଆତଙ୍କ। ଗଛରେ ଝୁଲୁଛି ବୃଦ୍ଧଙ୍କ ରକ୍ତାକ୍ତ ମୃତଦେହ। ପରିଚୟ ଅସ୍ପଷ୍ଟ। ଘଟଣାସ୍ଥଳରେ ପୋଲିସର ଛାନଭିନ୍। ହତ୍ୟା କରି ଆତ୍ମହତ୍ୟାର ରୂପ ଦିଆଯାଇଥିବା ଅନୁମାନ। ଏବଂ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ପ୍ରସ୍ତୁତି। ନରେନ୍ଦ୍ର ପୁଷ୍କରିଣୀରୁ ବାହାରିଲା ଚାପ ନନ୍ଦା ଓ ଭଦ୍ରା ଡଙ୍ଗା। ଚାପ ପାଇଁ ପ୍ରସ୍ତୁତ କରିବେ ବିଶ୍ୱକର୍ମା ମହାରଣା।